ଦ୍ୱିତୀୟ ଲହରକୁ ନେଇ ଆଜିର ଦିନରେ ସମସ୍ତେ ଚିନ୍ତିତ ଅଛନ୍ତି। ପାଖାପାଖି ଗୋଟିଏ ସପ୍ତାହ ଧରି ଆମେ ଯୋଉ ନମ୍ବର ଦେଖୁଛୁ, ସେଥିରେ 3 ଲକ୍ଷରୁ ଅଧିକା ସଂଖ୍ୟାରେ ପ୍ରତ୍ୟେକ ଦିନ ଡେଲି ସଂକ୍ରମଣର ସଂଖ୍ୟା ସାମ୍ନାକୁ ଆସୁଛି। ଗତ 4 ମାସ ଭିତରେ ଆମେ କୋଟିଏରୁ କୋଟିଏ ପାଖାପାଖି ସଂକ୍ରମଣର ସଂଖ୍ୟା ଦେଖି ସାରିଲେଣି, ଯେଉଁ କୋଟିଏ ସଂଖ୍ୟା 10 ମାସ ଲାଗିଥିଲା ପ୍ରଥମ ଲହରରେ ଯିବା ପାଇଁ। ଇଏ ହେଉଛି ଏମିତି ଗୋଟିଏ ଦିଗ ଯାହାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି, କରୋନା ସଂକ୍ରମଣର ଦ୍ୱିତୀୟ ୱେଭ୍ କେବେ କମିବ ବା ଦ୍ୱିତୀୟ ଲହରରୁ ନିସ୍ତାର କେବେ ମିଳିବ। ହେଲେ ଏହାରି ଭିତରେ ତୃତୀୟ ଲହରକୁ ନେଇ ଆଜି ଆଶଙ୍କା ବ୍ୟକ୍ତ କରାଯାଇଛି। ପ୍ରତ୍ୟେକ ଦିନ ଅପରାହ୍ନ 4ଟା ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସେ ସାମ୍ବାଦିକ ସମ୍ମିଳନୀରେ ଆଜି ଗୋଟିଏ ବଡ ଦିଗକୁ ସାମ୍ନାକୁ ଅଣାଗଲା, ଯେଉଁଠି ସ୍ପଷ୍ଟ ଭାବରେ କୁହାଗଲା, ବିଜ୍ଞାନ ପରାମର୍ଶଦାତା ସରକାର, କେନ୍ଦ୍ର ସରକାରଙ୍କର ଯିଏ ରହିଛନ୍ତି, ସାଇଣ୍ଟିଫିକ ଆଡଭାଇଜର ଯିଏ ରହିଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି ତୃତୀୟ ଲହର ଯେମିତି ହେଲେ ବି ଆସିବ, ନିଶ୍ଚିତ ଆସିବ, ନିହାତି ଆସିବ, ଇନଏଭିଟେବଲ, ଅର୍ଥାତ୍ ଏହାକୁ ସାମ୍ନା କରିବା ଦେଶ ଅବଶ୍ୟମ୍ଭାବୀ, ଏହାକୁ ଏଡାଇ ଦିଆଯାଇ ପାରିବ ନାହିଁ। କିନ୍ତୁ କେବେ ଆସିବ ଏହା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। କିଛି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ସାମ୍ନାକୁ ଆସୁଥିଲା, ହୁଏତ ଅକ୍ଟୋବର ମାସ ବେଳକୁ ଦେଶ ତୃତୀୟ ଲହରକୁ ସାମ୍ନା କରିପାରେ। କିନ୍ତୁ ଏ ବାବଦରେ ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି କୁହାଯାଉ ନାହିଁ, କିନ୍ତୁ ତୃତୀୟ ଲହରକୁ ନେଇ ଆଶଙ୍କା ବର୍ତ୍ତମାନ ସମୟରେ ନିଶ୍ଚିତ ହେଉଛି। ବଡ ପ୍ରଶ୍ନ ଆସୁଛି, ତୃତୀୟ ଲହର ଆସିଲେ ଦେଶର ସ୍ଥିତି କଣ ହେବ? ଦ୍ୱିତୀୟ ଲହର ବେଳକୁ ଆମେ ଦେଖୁଛୁ ହସ୍ପିଟାଲରେ ବେଡ୍ ମିଳୁନାହିଁ, ଅକ୍ସିଜେନ ପାଇଁ ଯୋଉ ସ୍ଥିତି ସାମ୍ନାକୁ ଆସୁଛି, ଔଷଧ ମିଳୁନାହିଁ ଏବଂ ଏଭଳି ଗୋଟିଏ ସ୍ଥିତିରେ ଫରେନ୍ ଏଡ୍କୁ ଆମକୁ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଏସବୁ ଭିତରେ ସାରା ଦେଶକୁ ସତର୍କ କରାଇଲା ଭଳି ବା ଚିନ୍ତାରେ ପକାଇଲା ଭଳି ଆଉ ଗୋଟିଏ ଦିଗ ଆଜି ସାମ୍ନାକୁ ଆସୁଛି। ବଡ ପ୍ରଶ୍ନ ଆସୁଛି, ତୃତୀୟ ଲହର କେବେ ଦେଶ ସାମ୍ନା କରିବ ଏବଂ ଏଇ ତୃତୀୟ ଲହରରେ କେଉଁମାନେ ସଂକ୍ରମିତ ହେବେ? ପ୍ରଥମ ଲହରରେ ଦେଖାଯାଉଥିଲା ଯେଉଁମାନେ ବୟୋଜ୍ୟେଷ୍ଠ ବା ଯେଉଁମାନଙ୍କର ବୟସ ଅଧିକ। ଦ୍ୱିତୀୟ ଲହରରେ ଆମେ ଦେଖିବାକୁ ପାଇଲୁ ଯେଉଁମାନଙ୍କର ମିଡ୍ ଏଜ୍। ଏମିତି ଅନେକ ମୃତ୍ୟୁ ସାମ୍ନାକୁ ଆସୁଛି ବା ଖବର ସାମ୍ନାକୁ ଆସୁଛି ଯେଉଁମାନଙ୍କର ବୟସ 30-50 ବର୍ଷ ବୟସ ମଧ୍ୟରେ। ଅଧିକାଂଶ ଲୋକଙ୍କର ମୃତ୍ୟୁ କିଛି ଏଭଳି ବୟସ ବର୍ଗର ଲୋକଙ୍କ ମଧ୍ୟରେ ହେଉଛି। କିଛି ଲୋକଙ୍କର ମୃତ୍ୟୁ ଏମିତି ହେଉଛି, କିଛି ଦିନ ପୂର୍ବରୁ ଯୋଉ ରିପୋର୍ଟ ସାମ୍ନାକୁ ଆସିଥିଲା କର୍ଣ୍ଣାଟକରୁ, ସେଥିରେ କୁହାଯାଉଥିଲା କୋମର୍ବିଡିଟିଜ ବିନା ମଧ୍ୟ ଲୋକଙ୍କର ମୃତ୍ୟୁ ହେଉଛି, ଅର୍ଥାତ୍ ସେ କୌଣସି ରୋଗରେ ସଂକ୍ରମିତ ନଥାନ୍ତି, କିନ୍ତୁ ଏଇ କରୋନା ଭାଇରସର ଏଇ ଷ୍ଟ୍ରେନରେ ସଂକ୍ରମିତ ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ହେଉଛି। ତ ଏସବୁ ଭିତରେ ଗୋଟିଏ ବଡ ଦିଗ ସାମ୍ନାକୁ ଆସୁଛି, କେନ୍ଦ୍ର ସରକାରଙ୍କର ଯୋଉ ସତର୍କ ବାଣୀ ବା କେନ୍ଦ୍ର ସରକାରଙ୍କର ଯୋଉ ଆଜି ସୂଚନା ସାମ୍ନାକୁ ଆସୁଛି, ତାରି ଆଧାରରେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। এই ସାମ୍ବାଦିକ ସମ୍ମିଳନୀରେ ଆଉ ଗୋଟିଏ ବଡ ଦିଗ ବି ସାମ୍ନାକୁ ଅଣାଯାଇଥିଲା, ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ କେନ୍ଦ୍ର ସରକାର ପ୍ରକୃତରେ ଗୋଟିଏ ନ୍ୟାସନାଲ ଲକଡାଉନ ପାଇଁ ଚିନ୍ତା କରୁଛନ୍ତି। ଅର୍ଥାତ୍ ଯେତେବେଳେ ଆମେ ଦେଖୁଛୁ ରାଜ୍ୟ ସ୍ତର ପାଇଁ ଏସଓପି ଦେଇ ଦିଆଯାଇଛି ଏବଂ ରାଜ୍ୟଗୁଡ଼ିକ ମଧ୍ୟ ସେଇ ଆଧାରରେ ଲକଡାଉନ ଏବଂ ସଟଡାଉନ ଭଳି ପଦକ୍ଷେପ ଗୁଡ଼ିକ ଗ୍ରହଣ କରୁଛନ୍ତି, କିନ୍ତୁ ନାଇଟ୍ କର୍ଫ୍ୟୁ କଥା କୁହାଯାଉ, ଇଏ ଗୋଟିଏ କେବେ ବି ଇଫେକ୍ଟିଭ ନୁହଁ। ବାରମ୍ବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ଯୋଉ ଆଡଭାଇଜର ମାନେ ରହିଛନ୍ତି ବା ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆ ଏକଥା ସ୍ପଷ୍ଟ କରୁଛନ୍ତି, କିନ୍ତୁ ଏଇ ଗୋଟିଏ ଦିଗ ଉପରେ ହିଁ ଧ୍ୟାନ ଦେଇ ସମସ୍ତେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ଓଡ଼ିଶାରେ ଆଜିଠାରୁ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି, କିନ୍ତୁ ବଡ କଥା ଆସୁଛି ଏଇ ଅବଧି ଭିତରେ ସଂକ୍ରମଣର ଚେନ୍କୁ ଭାଙ୍ଗିବାରେ ଆମେ ସକ୍ଷମ ହୋଇପାରିବା କି ନାହିଁ? ଯେତେବେଳେ ଦେଶରେ ପଚରା ଯାଉଛି, ଏକ୍ସପର୍ଟ ମାନଙ୍କୁ ଆଜି ପଚରା ଯାଉଥିଲା ଯେ ନ୍ୟାସନାଲ ଲକଡାଉନ ପାଇଁ କିଛି ଚିନ୍ତା କରାଯାଉଛି କି, ଯଦିଓ ସ୍ପଷ୍ଟ ଭାବରେ କୁହାଯାଉନଥିଲା, କିନ୍ତୁ ଗୋଟିଏ ଇଣ୍ଡିକେସନ ମିଳୁଥିଲା ହୁଏତ ଏ ବାବଦରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଉତ୍ତର ଦିଆଯାଇଥିଲା ଯେ ରାଜ୍ୟ ସରକାର ମାନଙ୍କୁ ଏସଓପି ଦେଇ ଦିଆଯାଇଛି ଆଉ ତାରି ଆଧାରରେ ରାଜ୍ୟଗୁଡ଼ିକ ଚିନ୍ତା କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟରେ ବା କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଆଜିର ଦିନରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି। ମହାରାଷ୍ଟ୍ର କଥା କୁହାଯାଉ, ଗୁଜୁରାଟ କଥା କୁହାଯାଉ, ଦିଲ୍ଲୀ କଥା କୁହାଯାଉ, ଇଭିନ୍ ଓଡ଼ିଶାରେ ମଧ୍ୟ ଆମେ କିଛି ଜିଲ୍ଲାକୁ ଯଦି ଦେଖିବା ଯେଉଁଠି ଟିପିଆର ବା ଟେଷ୍ଟ ପଜିଟିଭିଟି ରେଟ୍ ଯଥେଷ୍ଟ ଉପରେ ରହୁଛି, ଯେଉଁଠି 10%ରୁ ଉପରେ ଅଧିକା ରହିଲେ ଲକଡାଉନ ଲଗେଇବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦଉଛନ୍ତି। ବେଡ୍ 60% ଫିଲ୍ଅପ୍ ହେଇଗଲା ପରେ ସେଠି ଲକଡାଉନ କରିବା କଥା କହୁଛନ୍ତି। ତ ଏହାରି ଆଧାରରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର କିଛି ଜିଲ୍ଲା ଏମିତି ରହିଛନ୍ତି ଯୋଉ ଜିଲ୍ଲା ଆଜିର ଦିନରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛନ୍ତି। ତ ବୁଝିବାକୁ ବର୍ତ୍ତମାନ ସମୟରେ ବାକି ରହିଲା, ଯେତେବେଳେ ତୃତୀୟ ଲହର ଆସିବ, ଏଇ ତୃତୀୟ ଲହର ପାଇଁ ଆମେ ନିଜକୁ କେମିତି ପ୍ରସ୍ତୁତ କରିବା? ଦ୍ୱିତୀୟ ଲହର କାହିଁକି ଆମ ପାଇଁ ଘାତକ ହେଲା, ୟା ପଛରେ ବହୁତ କାରଣ କୁହାଯାଉଛି। କୁମ୍ଭମେଳା ଆରେଞ୍ଜମେଣ୍ଟ କଥା କୁହାଯାଉ, ଇଲେକ୍ସନରେ ସରକାର ବ୍ୟସ୍ତ ରହିବା କଥା କୁହାଯାଉ ଏବଂ ଯୋଉ ଗାଇଡଲାଇନକୁ ଲୋକ ନ ମାନିବା କଥା କୁହାଯାଉ। ଆଉ ଯଦି ଦ୍ୱିତୀୟ ଲହରର ଏଇ ସାଂଘାତିକ ସ୍ଥିତିକୁ ସମସ୍ତେ ସାମ୍ନା କରୁଛନ୍ତି, ତୃତୀୟ ଲହର ଏହାଠାରୁ ଆହୁରି ଭୟଙ୍କର ହେବ କି? ଭ୍ୟାକ୍ସିନ କାମ କରିବ କି ନାହିଁ, ଇଏ ମଧ୍ୟ ଗୋଟିଏ ଦିଗ ରହିଛି। ଭ୍ୟାକ୍ସିନକୁ ଅପଡେଟ୍ କରିବା କଥା କୁହାଯାଉଛି। ଡାକ୍ତର ସମୀର ସଲିମ ଆମ ସହିତ ସାମିଲ ଅଛନ୍ତି, ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ଡାକ୍ତର ସମୀର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ତୃତୀୟ ଲହର ବାବଦରେ ଆମକୁ କେମିତି ପ୍ରସ୍ତୁତ କରିବାକୁ ପଡିବ, ଯେତେବେଳେ ଆମେ ଏହାକୁ ସାମ୍ନା କରିବା ନିଶ୍ଚିତ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କହିଦିଆଗଲା?
ଦେଖନ୍ତୁ, ତୃତୀୟ ଲହର ମାନେ ଆମର ଗୋଟେ ସାଇଣ୍ଟିଫିକ୍ ରିଜନ୍ ହେଲା, କୌଣସି ଲହର ନୁହେଁ, ଭାଇରସ୍ ତ ରହିବ। ଆରମ୍ଭ ଆଜି ବି ଅଛି, ଜୀବନ ସାରା ଭାଇରସ୍ ଆମ ସହିତ ରହିବ। ହେଇପାରେ କେଉଁ କେଉଁ ସମୟରେ ଭାଇରସ୍ ଟିକେ ଡାଉନ୍ ହେଇଯିବ। ତେଣୁକରି ଆମେ ଯେଉଁ ଫାର୍ଷ୍ଟ ଫେଜ୍ ଦେଖିଲେ, ଆମେ ତାକୁ ପ୍ରଥମ ଲହର କହିଲେ, କିନ୍ତୁ ସେ ଭାଇରସ୍ ରହିଛି। ତାପରେ ସେ ପ୍ଲାଟୁ ଫେଜ୍ରେ ଆସି ବେଶୀ ଲୋକଙ୍କୁ ସଂକ୍ରମିତ କଲା। ବର୍ତ୍ତମାନ ସେକେଣ୍ଡ ଫେଜ୍ ଆସିଲେ ତାପରେ ଦେଖିବେ ସେ ଯଦି ଆମେ ଭ୍ୟାକ୍ସିନେସନ୍ ନେବା ନାହିଁ, ପ୍ରୋଟେକ୍ସନ୍ ନେବା ନାହିଁ, ତେଣୁ ସେ ସାଇଲେଣ୍ଟଲି ବହୁତ ମାଡ଼ିଯିବ। ତେଣୁ ଆମେ ତୃତୀୟ ଲହର ହେଇପାରେ ଦେଖିପାରୁ ଅକ୍ଟୋବର କି ନଭେମ୍ବର ସୁଦ୍ଧା, ଯଦି ଆମେ ପ୍ରିକସନ୍ ମେଣ୍ଟେନ୍ କରିବା, ଭ୍ୟାକ୍ସିନେସନ୍ ପୁରା ଇଣ୍ଡିଆକୁ ଯଦି କଭର କରିଦେବା ଭ୍ୟାକ୍ସିନେସନ୍, ତାହେଲେ ଭ୍ୟାକ୍ସିନେସନ୍ ଦ୍ୱାରା ଆମ ଦେହରେ ଇମ୍ୟୁନିଟି ଡେଭଲପ୍ ହେଲେ ଆମେ ପ୍ରୋଟେକ୍ଟେଡ଼ ହେଇପାରିବା। ତେଣୁକରି ସରକାର ବହୁତ ଜୋରସୋର ଲଗେଇଛନ୍ତି ଭ୍ୟାକ୍ସିନେଟ୍ କରିବାକୁ। ତେଣୁ ଓନ୍ଲି we ଆମେ ପାଖରେ ବର୍ତ୍ତମାନ ଭ୍ୟାକ୍ସିନେସନ୍। ଭାଇରସ୍ ଆଜି ଅଛି, ଗୋଟେ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ ଲହର, ସେ ଭାଇରସ୍ ଲହର ଚାଲିଥିବ କଣ୍ଟିନ୍ୟୁଅସଲି। କିନ୍ତୁ ଆମେ ନିଜର ସେଫ୍ ସାଇଡ୍ ଦେଖିବାକୁ ଭ୍ୟାକ୍ସିନେସନ୍ ନେଲେ କମ୍ପ୍ଲିଟ୍ ହେଇଯିବ, ଆମେ ଆମ ସେଫ୍ ସାଇଡ୍ରେ ରହିବା। ତେଣୁକରି ଦ୍ୱିତୀୟ ଲହରରେ ବି ଆମେ ଯାହା ବର୍ତ୍ତମାନ ସିକୁଲି ଫେସ୍ କରୁ ପ୍ରଥମ ଲହର
କିନ୍ତୁ ଏଇ ଭ୍ୟାକ୍ସିନ କେତେ ଇଫେକ୍ଟିଭ ହେବ? ଆଜିର କୁହାଯାଉଛି ଯେ ଆମକୁ ଭ୍ୟାକ୍ସିନକୁ ସମୟ ସମୟ କ୍ରମେ ଅପଡେଟ୍ କରିବାକୁ ପଡିବ। ଯଦି ଭାଇରସର ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆମେ ଦେଖିବାକୁ ପାଉଛୁ, ତା ଉପରେ ଇଫେକ୍ଟିଭ ହବ କି ନାହିଁ?
ନିଶ୍ଚୟ ଏଫେକ୍ଟିଭ। ଭାଇରସର ଯେଉଁ ଆମର ଭ୍ୟାକ୍ସିନ୍ ତିଆରି ହେଉଛି, ତା mRNA vaccine ତିଆରି ହେଉଛି, ଯେଉଁଟାକି ବଡି ଭାଇରସର ବଡି ଉପରେ ଆଟାକ୍ କରୁଛି। ଭାଇରସର ଯେଉଁ ଚେଞ୍ଜେସ୍ ହେଉଛି, ତାର ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ହେଉଛି, କିନ୍ତୁ ବଡିରେ କୌଣସି ଚେଞ୍ଜେସ୍ ହେଉନି। ତେଣୁ ଭ୍ୟାକ୍ସିନଟା ଯେଉଁଟା ବଡି ଉପରେ ତିଆରି ହେଉଛି, ସେ ଭାଇରସ ଯେକୌଣସି ମ୍ୟୁଟେସନ୍ ଚେଞ୍ଜ କରୁ, ଯେତେ ସିଭିୟର ହଉ, ଭ୍ୟାକ୍ସିନ୍ ନିଶ୍ଚୟ ଏଫେକ୍ଟିଭ ହେବ। ତେଣୁକରି mRNA vaccine ଯେଉଁ ଆମର ଆସିଛି, 190% ଏଫେକ୍ଟିଭ ରହୁଛି ବଡି ଉପରେ। ସେଇଥିପାଇଁ ଏତେ ଷ୍ଟ୍ରେସ୍ ଦିଆଯାଉଛି ଭ୍ୟାକ୍ସିନେସନ୍ ପାଇଁ ୱାର୍ଲଡ ୱାଇଜ୍।
କିନ୍ତୁ ଆଜିର ଦିନରେ ଆମେ ଦେଖୁଛୁ ଭ୍ୟାକ୍ସିନ ଆମ ପାଖରେ ଯଥେଷ୍ଟ ନୁହଁ ଏବଂ ଭ୍ୟାକ୍ସିନ ପୁରା ଦେଶରେ କେତେ ସୁଦ୍ଧା କରାଯାଇ ପାରିବ ବା କେବେ ସୁଦ୍ଧା କମ୍ପ୍ଲିଟ କରାଯାଇ ପାରିବ, ସେ ବାବଦରେ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସୁନାହିଁ। ସାର୍, ଗୋଟିଏ କିଛି ରିପୋର୍ଟ ସାମ୍ନାକୁ ଆସୁଛି, ହୁଏତ ତୃତୀୟ ଲହରରେ ଯୋଉମାନେ ଛୋଟ ଶିଶୁ ଅଛନ୍ତି ବା ଯୋଉମାନଙ୍କର ବୟସ କମ, ସେମାନେ ୟା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହୁଛି। ଯାହା ପ୍ରଥମ ଲହରରେ ଆମେ କମ ଦେଖିବାକୁ ପାଉଥିଲୁ, ଦ୍ୱିତୀୟ ଲହରରେ କିଛି ସଂଖ୍ୟାରେ ଦେଖିବାକୁ ଆସିଲା। ଯୋଉ ରିପୋର୍ଟ ଗୁଡିକ ଆସୁଛି, ତାକୁ ବିଶ୍ୱାସଯୋଗ୍ୟ ନା ଇଏ କେବଳ ଗୋଟିଏ ଆକଳନ ବୋଲି ବର୍ତ୍ତମାନ ସମୟରେ କୁହାଯିବ?
ବର୍ତ୍ତମାନ ଏଗୁଡ଼ା ଥିଓରିଟିକାଲ ହେଉଛି। ଥିଓରିଟିକାଲ ମାନେ ପ୍ରଥମ ଯେଉଁ ଲହର ଆସିଥିଲା, ଏଜେଡ୍ ଲୋକ, ସିନିୟର ସିଟିଜେନ୍ ବେଶୀ ଏଫେକ୍ଟେଡ୍ ହେଲା। ହେଇପାରେ ସେକେଣ୍ଡ ଲହରରେ ସେ ସାଇଲେଣ୍ଟଲି ମାଡ଼ିଗଲା ୟଙ୍ଗର ଜେନେରେସନକୁ। ପ୍ଲସ୍ ହେଇପାରେ ସେକେଣ୍ଡ ରିଜନ୍ ଭାଇରସର ବେଶୀ ଇନଫେକ୍ଟିଭିଟି କି ଭାଇରସ ବେଶୀ ପାୱାରଫୁଲ୍ ହେଇଗଲା। ହେଇପାରେ ଥାର୍ଡ ୱେଭ୍ ଆସିଲେ ଆମେମାନେ ଯେଉଁ ୟଙ୍ଗ ଜେନେରେସନ୍ କି ଏଡଲ୍ଟ ଜେନେରେସନ୍ ବୁଲୁଛୁ, ସେମାନେ ଘରେ ଛୁଆମାନଙ୍କୁ ଦେଇଦେବୁ ଭାଇରସ, ତେଣୁ ସାଇଲେଣ୍ଟଲି ଭାଇରସ ଛୁଆମାନଙ୍କୁ ଏଫେକ୍ଟ କରିବ। ତେଣୁ ଏଇଟା ଗୋଟେ continuous process, chain of process ରହିଛି। ମାନେ ଏଡଲ୍ଟ, ୟଙ୍ଗ, ଛୁଆ, ସେ ଚେନ୍ଟା କଣ୍ଟିନ୍ୟୁଅସ୍ ରହୁଛି। ଏଇ ଚେନ୍କୁ ବ୍ରେକ୍ କରିବାକୁ ହିଁ ଯେଉଁ ଲକଡାଉନ୍, ସଟଡାଉନ୍ ଏତେ ପ୍ରୋସେସ୍ ସରକାର କରୁଛନ୍ତି, ସିର୍ଫ ଚେନ୍ଟା ବ୍ରେକ୍ କରିବ। ୱାନ୍ସ ଚେନ୍ ଯଦି ବ୍ରେକ୍ ହେଇଗଲା, ନ୍ୟାଚୁରାଲି ଆପଣ ବୁଲାବୁଲି କମିଯିବ। ତେଣୁ ବାହାରୁ ଆପଣ ଡିଜିଜ୍ଟାକୁ ଘରକୁ ଆଣିବେ ନାହିଁ। ତେଣୁ ଘରେ ଯଦି ଡିଜିଜ୍ ନ ଆସିଲା, ନ୍ୟାଚୁରାଲି ଛୁଆମାନେ ବି ଏଫେକ୍ଟ ହେବେନି। କିନ୍ତୁ ବର୍ତ୍ତମାନ ଯଦି ବାହାରେ ବୁଲିକି ଆସିବେ, ନ୍ୟାଚୁରାଲି ଫ୍ୟାମିଲି ବି ଏଫେକ୍ଟେଡ୍ ହେବେ। ତେଣୁକରି ଏଇଠି ଭାଇରସର ଇନଫେକ୍ଟିଭିଟି ବି ହେଇପାରେ ଯେ ସିଭିୟର ହେଉଛି, କିମ୍ବା ହେଇପାରେ ଲୋକଙ୍କ ବେଶୀ ବୁଲାବୁଲି ଯୋଗୁଁ ସର୍କୁଲେସନ୍ ବେଶୀ ହେଉଛି, ଉଭୟ କାରଣ ହେଇପାରେ।
ଆମେ ସାର୍ ଦୈନିକ ସଂକ୍ରମଣ କେସ୍ ଏବେ 3.82 ଲକ୍ଷ ଦେଖୁଛେ। ଗତ ସପ୍ତାହେ ଧରି 3 ଲକ୍ଷରୁ ଉର୍ଦ୍ଧ୍ୱ କେସ୍, ଗୋଟିଏ ଦିନ 4 ଲକ୍ଷରୁ ଅଧିକା କେସ୍ ମଧ୍ୟ ଆମେ ଦେଖିବାକୁ ପାଇଲୁ। 4 ମାସରେ କୋଟିଏ ହୋଇସାରିଲାଣି ସଂକ୍ରମଣର ସଂଖ୍ୟା। ତ ଏଇ ଚେନ୍ କେମିତି ବ୍ରେକ୍ ହବ? ଆମେ ସମସ୍ତେ କହୁଛେ ଚେନ୍କୁ ବ୍ରେକ୍ କରିବା ଦରକାର, ଇଫେକ୍ଟିଭ ମେଜର୍ସ ଦରକାର, କିନ୍ତୁ ଏଇ ଚେନ୍ ବ୍ରେକ୍ ହଉନି, ବରଂ ସଂଖ୍ୟା ବଢି ବଢି ଯାଉଛି। ଆଉ ନ୍ୟାସନାଲ ଲକଡାଉନ କଥା ଯେତେବେଳେ ଆସୁଛି, ସେତେବେଳେ ଇକୋନୋମିକୁ ଜୋର ଦିଆଯାଉଛି, ଲକଡାଉନ କରାଯାଉ ନାହିଁ। ତ ମୁଁ ବୁଝିବାକୁ ଚାହୁଁଛି ଯେ କଣ ପଦକ୍ଷେପ ନିଆଯିବା ଦରକାର ଯାହାଫଳରେ ସଂକ୍ରମଣର ଚେନ୍କୁ କମ କରାଯାଇ ପାରିବ? ନା ଇଏ ଗୋଟିଏ ଲେବୁଲ ପର୍ଯ୍ୟନ୍ତ ଉପରକୁ ଉଠିବ ଭାଇରସ, ତାପରେ ଦୁର୍ବଳ ହବ, ନା ନିଜକୁ ବଞ୍ଚେଇବା ପାଇଁ ଇଏ ମ୍ୟୁଟେଟ୍ ହେଇ ଚାଲୁଥିବ ଏବଂ ସଂକ୍ରମଣର ସଂଖ୍ୟା ଏମିତି ବଢି ଚାଲୁଥିବ?
ଦେଖନ୍ତୁ, ଭାଇରସର ଗୋଟେ ନେଚର ହେଲା ଇଏ ମ୍ୟୁଟେଟ୍ ହେଇ ଚାଲିଥିବ, ସେ କେବେ ବି ଷ୍ଟପ୍ ହେଉନି। ଭାଇରସର ନେଚର ହେଲା ସେ ସବୁବେଳେ ଚେଞ୍ଜ କରି କରି ତା ପ୍ରକୃତି ସେ ଚାଲିଥିବ। ତାପରେ ଆମର ଭାରତବର୍ଷର ଯଦି ଆପଣ ପପୁଲେସନ୍ ଧରିବେ, ଓନ୍ଲି 10% ଲୋକ ବର୍ତ୍ତମାନ ଭାଇରସ ଦ୍ୱାରା ଇନଫେକ୍ଟେଡ୍ ଅଛନ୍ତି। ଇଭିନ୍ 90% ଲୋକ ଭାଇରସ ଦ୍ୱାରା ଇନଫେକ୍ଟେଡ୍ ହେଇନାହାନ୍ତି। ତେଣୁ ସେଇ କମ୍ୟୁନିଟିକୁ ସେଭ୍ କରିବାକୁ ଓନ୍ଲି ଭ୍ୟାକ୍ସିନ୍ ହେଲା ଆମର ମେଥଡ଼, ଯେଉଁଥିରେ ଆମେ ବାକି 90% ଲୋକଙ୍କୁ ସେଭ୍ କରିପାରିବା। କିନ୍ତୁ ବହୁତ ଲୋକ କହୁଛନ୍ତି ହର୍ଡ ଇମ୍ୟୁନିଟି। ଆମେ ତ ହର୍ଡ ଇମ୍ୟୁନିଟି ୱେଟ୍ କରିବାନି ଯେ ଭାଇରସଟା ଆମ ଭିତରେ ସର୍କୁଲେଟ୍ ହେଇ ଆଉ 20% କି 30%କୁ ସିଭିୟରଲି ଆଟାକ୍ କରୁ। ତେଣୁ ଆମେ ଏଣ୍ଟିସିପେଟ୍ କରିବା, ଭ୍ୟାକ୍ସିନ୍ ଦ୍ୱାରା ହିଁ ଆମର ଇମ୍ୟୁନିଟି ଡେଭଲପ୍ କରୁ, ହର୍ଡ ଇମ୍ୟୁନିଟି ଡେଭଲପ୍ କରୁ। ତେଣୁ ଯେଉଁ 90% ଲୋକଙ୍କୁ ବର୍ତ୍ତମାନ ଭାଇରସ ଇନଫେକ୍ଟ କରିନାହିଁ, ବର୍ତ୍ତମାନ ଓନ୍ଲି ସେଫ୍ ଅଛନ୍ତି। ତ ତାଙ୍କୁ ସେଭ୍ କରିବା ପ୍ରାୟୋରିଟି ବେସିସ୍ରେ ସରକାର ବି ଯତ୍ନବାନ ହେବା ଦରକାର, ପବ୍ଲିକ ବି ଯତ୍ନବାନ ହେବା। ଉଭୟ ଯଦି ଯତ୍ନବାନ ନ ହେବେ, ଗୋଟେ ଫ୍ୟାକ୍ଟର ଯଦି ଆପଣ ଯେମିତି କହୁଥିଲେ ଇଲେକ୍ସନ୍ ଆସିଲା, ବିଭିନ୍ନ କୁମ୍ଭମେଳା ହେଲା, ସିଏ ଗୋଟେ ଫ୍ୟାକ୍ଟର ହେଲା, ପବ୍ଲିକ ବି ଆୱାରନେସ୍ ବି କମିଗଲା। ତେଣୁ ଉଭୟ ଯଦି କନସିୟସ୍ ହେବେ, ତାହେଲେ ହେଇପାରେ ଭାଇରସ୍ ଲୋଡ଼ଟା ଆମେ ନିଶ୍ଚୟ କମେଇ ପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସାମିର ସଲିମ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।